ମୀନା, ମୁଁ ତମକୁ ବହୁତ ଭଲ ପାଏ। ତମ ଭଳି ସୁନ୍ଦରୀ ମୀନାମାନଙ୍କୁ ଦେଖିଲେ ମୋ ମନ ଭିତରେ ଗୋଟେ ଜୋଶର ଜୋଶ ଚାଲେ। ମୁଁ ବହୁତ ଭଲ ପାଏ ତମକୁ ମୀନା। ତମ ଭଳି ସୁନ୍ଦରୀ ସ୍ତ୍ରୀଟିଏ ମୋର ଦରକାର। ମୁଁ ତମକୁ ବହୁତ ଭଲ ପାଏ। ତମ ବ୍ୟତୀତ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। No, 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 never. ମୁଁ କେବଳ ତମକୁ ଭଲ ପାଏ। ସତରେ ମୀନା, ସେଦିନ କଲେଜ ଆନୁଆଲ ଫଙ୍କସନରେ ତମେ ଯୋଉ ନାଚ ନାଚିଲ, ସେ ନାଚଟା ମୋତେ ବହୁତ ପସନ୍ଦ ଲାଗିଲା। ହେଲେ ଆଜି କିନ୍ତୁ କଲେଜ ଆନୁଆଲ ଫଙ୍କସନରେ ତୁ ମୋ ସାଥିରେ ନାଚିବୁ, ମୁଁ ତତେ ଟିକେ ମନ ଭରି ଉପଭୋଗ କରିବି। ଏଇ ଆଜି ହଉଛି ସେ ଭିକୁ ସେଠର ଆନୁଆଲ ଫଙ୍କସନ, ମାନେ ଜନ୍ମବାର୍ଷିକ ଉତ୍ସବ। ଏ ଜନ୍ମବାର୍ଷିକ ଉତ୍ସବ ତୁ ମୋ ସହିତ ନାଚିବୁ, ପାଦରେ ଘୁଙ୍ଗୁର ବାନ୍ଧି ନାଚିବୁ, ପାଦରେ ଘୁଙ୍ଗୁର ବାନ୍ଧି। ଫେରିବଲୋ ସେ ଶାଗୁଣା ଫେରିବ ଡେଣାମେଲେଇ ବସିବ। ଦେଖୁଛୁ ଏ ପ୍ରକାଣ୍ଡ ଶାଗୁଣାକୁ, ତାର କେମିତି କୋପ ମୂର୍ତ୍ତି ଧରି ଛିଡ଼ା ହେଇଛି। ଫେରିବ ଶାଗୁଣା। ଏବେ ରାଖା ବାଘା, ମୁଁ ସେ ମୀନାଟାକୁ ଶାଗୁଣାର ଥଣ୍ଟ ଭିତରେ ମାରିବି। ମୁଁ ତାକୁ ଖୁମ୍ପି ଖୁମ୍ପି ମାରିବି, ଆଉ ମାରି ସାରିଲା ପରେ ଚାମୁଣ୍ଡା ମନ୍ଦିରରୁ ତଳକୁ ଫିଙ୍ଗିଦେବି।
ଅଳ୍ପ ପଇସା ତୋତେ ଭଗବାନ।
ଭଗବାନ କ୍ଷମା କରିବେ। ଶ୍ରୀକୃଷ୍ଣ, ମା କାଳୀ।